ଅନେକ ସମୟରେ ବିଭିନ୍ନ ଜେଲରେ ଅଚାନକ ଚଢ଼ାଉ କରିଥାଏ ଅବକାରୀ ବିଭାଗ। ଜେଲ୍ ଭିତରୁ ବହୁ ନିଶା ଜାତୀୟ ଦ୍ରବ୍ୟ ମଧ୍ୟ ଜବତ ହୋଇଥାଏ। ତେବେ ଝାରପଡ଼ା ଜେଲର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। କଏଦୀଙ୍କ ପାଖକୁ ଖାଦ୍ୟ ସହ ଜେଲ୍ ଭିତରକୁ ବେଧଡ଼କ ଯାଉଛି ଟଙ୍କା ଓ ନିଶାଦ୍ରବ୍ୟ। କ୍ୟାମେରାରେ ଏଭଳି ଏକ ଦୃଶ୍ୟ କଏଦ ହୋଇଛି, ଯେଉଁଥିରେ ଜେଲ୍ ଭିତରକୁ ଖାଦ୍ୟ ସାମଗ୍ରୀ ସହ ଟଙ୍କା ପଠାଯାଉଥିବା ଦେଖିବାକୁ ମିଳିଛି। ତେବେ ଜେଲରେ କଏଦୀ ସଜା କାଟୁଛନ୍ତି ନା ମଜା କାଟୁଛନ୍ତି, ସେ ନେଇ ଏବେ ପ୍ରଶ୍ନ ଉଠିଛି।
1000 ଟଙ୍କା ଭିତରେ।
1000 ଟଙ୍କା ଭିତରେ।
ଫୋନରେ କଥା ହେବେ, କ୍ୟାଣ୍ଟିନରେ ହେବେ।
ଓହୋ, କିନ୍ତୁ ଆଉ ଯୋଉ ଆଚାର ଫାଚାର ଗୁଡ଼ା କଣ ଆଲାଉ?
ଆଚାର ଫାଚାର ଆଲାଉ, କମ୍ କମ୍ ଆଲାଉ, ଆଉ ବେଶୀ ବେଶୀ ଆଣିଲେ ନାହିଁ, ଅଳ୍ପ ଟିକେ ଦେଲେ ସେ ଆଚାର ହେଲା।
ଆଉ ଏଇ ଯୋଉ ଡବା ଆଣିଛନ୍ତି, ପୁରା ଗୋଟେ ବ୍ୟାଗ ନେଇକି ଆଇଛନ୍ତି।
ସେଇଆ ପରା, ଏମାନେ କହୁଛନ୍ତି ଆମେ ଦିଲ୍ଲୀରୁ ଆସିଛୁ, ବହୁତ ଦୂରରୁ ଆସିଛୁ।
ମ୍ୟାଡ଼ାମ, ଏ ଯୋଉ ମ୍ୟାଡ଼ାମ, ଏ ଯୋଉ କାକୁଡ଼ି ଫାକୁଡ଼ି ଏଗୁଡ଼ା ସବୁ କେମିତି କ'ଣ, କେମିତି ଆଲାଉ?
ଓହୋ,
କାକୁଡ଼ି ସେ ଭିତରେ
ମାନେ ଚେକ୍ ହେଇକି ଚେକ୍ ହଉଥିବ।
ପକେଟରେ।
ଚେକ୍ ଏଇଟା ସବୁ ମେସିନ୍ ଅଛି, ସେ ଭିତରେ ପୁଣି ମେସିନ୍ରେ ପଡ଼ିବ, ତାପରେ ଯାଇ ଯିବ, ଏମିତି ନୁହଁ।
ଓହୋ,
ଆଜି ମୁଁ କହି ଦେଖା କରିବାକୁ।
କ'ଣ ଦେଲେ ଆପଣ?
ମୁଁ ମିକ୍ସଚର, ପାନ ଆଉ ଏଇଟା ଖଇନି ତ ନା, ଏଇଟା କିଛି ନାଇଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା।
ଏଇଟା ଦେଖିଲେ ତ କେତେ ଥର ଏଇଟା କେତେ ଥର ଦେଲେଣି?
ମୁଁ 4 ଦିନ ହେଲା ମୋ
କ'ଣ କ'ଣ ଆଣିଲେ ଆପଣ?
କିଏ ଅଛି ଆପଣଙ୍କର ଏଇଠି?
ପୁଅ ଅଛି।
କ'ଣ କ'ଣ ଆଣିଛନ୍ତି?
ଏ ମିକ୍ସଚର, ପାନ।
ଆଉ କ'ଣ?
ଆଉ ପୁଅ ଖଇନି ବି ଖାଏ ଆଣିଥିଲେ। ଆମେ ନଥିଲେ ଦେଇ ଯାଇଥାନ୍ତେ, ଆମେ ଥିଲୁ ବୋଲି ଆପଣ ଖଇନିଟା ଗଲାନି ଆଉ।
ଆଲୋଚନା ପାଇଁ ସୌଭାଗ୍ୟ ଅଛନ୍ତି ଆମ ସହ। ସୌଭାଗ୍ୟ, ଝାରପଡ଼ା ଜେଲ୍ ଭୁବନେଶ୍ୱରର ଗୋଟେ ପେଣ୍ଠସ୍ଥଳୀ, ସେଠି ହୋଇଛି ଅନେକ ହାର୍ଡକୋର କ୍ରିମିନାଲ ଭିତରେ ଅଛନ୍ତି। ରାଜା ଆଚାର୍ଯ୍ୟଙ୍କ ଠାରୁ କହିବାକୁ ଗଲେ ଅନେକ ବଡ଼ ବଡ଼ କ୍ରିମିନାଲ ଅଛନ୍ତି। ତାଙ୍କ ପାଖକୁ ଏପରି ନିଶା ଦ୍ରବ୍ୟ ଯିବା କେଉଁଠି ନା କେଉଁଠି ସେଇ ସବୁ କଏଦୀଙ୍କ ପାଖକୁ ଏପରି ଗୋଟେ ଆନୁଷଙ୍ଗିକ ସୁବିଧାର ବ୍ୟବସ୍ଥା ଗଲେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଜେଲର ସୁରକ୍ଷାକୁ ନେଇ।
ନିଶ୍ଚିତ ଭାବରେ ପ୍ରିୟପ୍ରତମ ଦେଖନ୍ତୁ, ଯେତେବେଳେ ଆଜି ଦିନ ପାଖାପାଖି 11ଟାରୁ 11:30 ସମୟରେ ଯେତେବେଳେ ଆମେ ଭୁବନେଶ୍ୱର ଝାରପଡ଼ା ଜେଲ୍ ପାଖରେ ପହଞ୍ଚିଥିଲୁ, ଦୃଶ୍ୟ କିଛି ଏମିତି ଥିଲା ଯେ ଯେତେବେଳେ ମୁଲାକାତର ସମୟ ଥାଏ, ମୁଲାକାତ ସମୟ ଭିତରେ ଯେଉଁମାନେ କଏଦୀଙ୍କୁ ଦେଖିବା ପାଇଁ ତାଙ୍କ ସମ୍ପର୍କୀୟମାନେ ଆସନ୍ତି, ଧାଡ଼ି ଲଗେଇଥାନ୍ତି, ସେହି ସମୟରେ ଦୁଇ ଜଣ ଜେଲର କର୍ମଚାରୀ, ଦୁଇ ଜଣ ମହିଳା କର୍ମଚାରୀ ବସିଥିଲେ। ଏବଂ ପ୍ରଥମ ଭିଜୁଆଲଟି ଏହା ଥିଲା, ଯେତେବେଳେ ମହିଳା କର୍ମଚାରୀ ଜଣଙ୍କ ଡ୍ୟୁଟିରେ ଥିଲେ ଏବଂ ସେ ବସିଥିବା ସମୟରେ କିଛି ବ୍ୟକ୍ତି ତାଙ୍କ ହାତକୁ କିଛି ଟଙ୍କା ବଢ଼େଇ ଦେଉଥିଲେ ଏବଂ ଟଙ୍କାଟିକୁ ସିଧାସଳଖ ସେ ହାତରେ ଧରୁଥିଲେ ଏବଂ ପକେଟରେ ରଖିଥିବା ଗୋଟେ ପଲିଥିନକୁ କାଢୁଥିଲେ। ପଲିଥିନ ଭିତରେ ସେ ଟଙ୍କା ଗୁଡ଼ିକୁ ଭର୍ତ୍ତି କରି ପୁଣି ଥରେ ସେ ପଲିଥିନଟାକୁ ନିଜ ପକେଟରେ ରଖୁଥିଲେ। ତ ସେ ଚିତ୍ର କିଛି ପ୍ରଶ୍ନ ଉଠାଉଥିଲା ଯେ ପ୍ରକୃତରେ ଯୋଉ ଟଙ୍କା ଗୁଡ଼ିକ ଯଦି କଏଦୀଙ୍କ ପାଇଁ ସମ୍ପର୍କୀୟମାନେ ଦଉଛନ୍ତି, ତ ଟଙ୍କା ଗୁଡ଼ିକ ପଲିଥିନରେ ରଖି ନିଜ ପକେଟରେ ରଖିବାର କ'ଣ ଆବଶ୍ୟକତା ରହିଛି? ଆଉ ଗୋଟେ ପ୍ରଶ୍ନର ଦିଗ ଆସୁଥିଲା, ଯେହେତୁ ସେମାନଙ୍କ ହାତରେ ଖାଦ୍ୟ ପୁଡ଼ିଆ ନେଇକି ଆସୁଥିଲେ ଏବଂ ତା ଭିତରେ କ'ଣ ସବୁ ଖାଦ୍ୟ ପୁଡ଼ିଆ ଥିଲା ତାହା ମଧ୍ୟ ଜଣାପଡୁନଥିଲା ବା ତାକୁ ଚେକ୍ କରାଯାଉନଥିଲା। ଯଦି ବା ଚେକ୍ କରାଯାଉନଥିଲା, ଏଇଥିପାଇଁ ଚେକ୍ କରାଯାଉନଥିଲା ଯେହେତୁ କିଛି ହାତ ଗୁଞ୍ଜା ଦିଆଯାଉଥିଲା। ୟା ପରେ ଆଉ ଗୋଟେ ପ୍ରଶ୍ନ ସାମ୍ନାକୁ ଆସିଲା, ଆଉ ଗୋଟେ ଚିତ୍ର ସାମ୍ନାକୁ ଆସିଲା, ଯୋଉ ସମୟରେ ଖାଦ୍ୟ ପଦାର୍ଥ ଗୁଡ଼ିକ ଯୋଉମାନେ ପ୍ଲାଷ୍ଟିକ ପଲିଥିନରେ ଆଣୁଛନ୍ତି, ଯାହାକି ଭିଜିବଲ ହେଇଯାଉଛି ତା ଭିତରେ କ'ଣ କ'ଣ ଅଛି, ଏବଂ ତା ଭିତରେ ଦେଖିବାକୁ ମିଳିଲା କିଛି ଟଙ୍କା, 20, 30 ଟଙ୍କା, 50 ଟଙ୍କା, 100 ଟଙ୍କା, ଏଭଳି କିଛି ନୋଟ ଗୁଡ଼ିକ ଦେଖିବାକୁ ମିଳିଲା। ତେବେ ଯେହେତୁ ଟ୍ରାନ୍ସପରେଣ୍ଟ ରହିଛି ପଲିଥିନ୍, ପ୍ଲାଷ୍ଟିକ ପଲିଥିନର ବ୍ୟାଗଟି, ସେଥିପାଇଁ ତାଙ୍କୁ କୁହାଯାଉଛି ଯେ ପରାମର୍ଶ ଦିଆଯାଉଛି ସେ ପଲିଥିନ୍ ବ୍ୟାଗଟିକୁ କପଡ଼ା ବ୍ୟାଗରେ ରଖନ୍ତୁ। ଏବଂ ଦେଖିବାକୁ ମିଳିଲା ପାଖାପାଖି 20ରୁ ଅଧିକ କପଡ଼ା ବ୍ୟାଗ ସଜା ହେଇକି ରଖାଯାଇଛି। ହୁଏତ ଗୋଟେ ପ୍ରଶ୍ନ ଉଠିଯାଇପାରେ ଯେ ଆପଣ ଯଦି ଟଙ୍କା ଦଉଛନ୍ତି ଦେଖିବା ପାଇଁ ବା ଆପଣ କଏଦୀଙ୍କ ପାଇଁ ଯଦି ଟଙ୍କା ଦଉଛନ୍ତି, ଜେଲରେ କର୍ମଚାରୀଙ୍କୁ ଦଉଛନ୍ତି, ତାହେଲେ ଆପଣଙ୍କ ପାଖରେ ଯେଉଁ ସବୁ ବ୍ୟାଗ ଗୁଡ଼ିକ ରହିଛି ସେଗୁଡ଼ିକ ଆଉ ଚେକ୍ କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ଯେଉଁ କଥା ଆପଣ ଉଠାଉଥିଲେ, ଭିତରେ ଯେହେତୁ ହାର୍ଡକୋର କ୍ରିମିନାଲ ମାନେ ରହିଛନ୍ତି, ଗ୍ୟାଙ୍ଗଷ୍ଟର ମାନେ ଅଛନ୍ତି, ତେବେ ସେ ଭିତରକୁ ନିଶାଦ୍ରବ୍ୟ କଥା କୁହାଯାଉଛି। ଯେତେବେଳେ ଜେଲ କର୍ମଚାରୀ ମାନେ ଜାଣିଲେ ଯେ ଆମେ ଭିଡିଓ ସୁଟ୍ କରୁଛୁ ମୋବାଇଲରେ, ସେଇ ସମୟରେ ତାଙ୍କର ଗୋଟେ ଡାଉଟ୍ ହେଇଥିଲା। ଆମେ ତାଙ୍କୁ ପଚାରିଥିଲୁ ଯେ ଏଇଟା କାହିଁକି, କ'ଣ ପାଇଁ ଏଗୁଡ଼ିକୁ ଚେକ୍ କରାଯାଉନି। ଯେତେବେଳେ ଚେକ୍ କରାଗଲା, ଗୋଟେ ଅବକାରୀ ପଦାର୍ଥ ଦେଖିବାକୁ ମିଳିଲା, କିଛି ଗୁଣ୍ଡି ଟାଇପର ଜିନିଷ ଯାହା ଥିଲା ତାକୁ ବାହାର କରିଦିଆଗଲା। ଏବଂ ଯିଏ ନେଇକି ଆସିଥିଲେ ସେ ତାଙ୍କର କହିବା କଥା ହେଉଛି, ଯେହେତୁ ଆପଣ ଥିଲେ ଏଗୁଡ଼ିକୁ ଆମକୁ ବାହାର ରଖିବାକୁ ପଡ଼ିଲା, ନହେଲେ ଏଗୁଡ଼ିକ ଭିତରକୁ ଯାଇଥାନ୍ତା। ଏଇଟା କ'ଣ ପାଇଁ ଆଣିଥିଲେ ନା ଯୋଉ କଏଦୀ ଜଣକ ତାଙ୍କର ଅଛନ୍ତି ସେ ଟିକେ ଅଭ୍ୟସ୍ତ ଅଛନ୍ତି ନିଶାଦ୍ରବ୍ୟ ବା ଅବକାରୀ ଜିନିଷ ପାଇଁ। ତେବେ ଗୋଟେ ଜିନିଷ କୁହାଯାଇପାରିବ, ଜେଲର ସୁରକ୍ଷାକୁ ନେଇ କେତେ ସୁରକ୍ଷିତ ଜେଲର ଅନ୍ତେବାସୀ ବା ଜେଲର କଏଦୀମାନେ କେତେ ସୁରକ୍ଷିତ ବା ସେମାନଙ୍କ ପାଖକୁ କୌଣସି ନିଶାଦ୍ରବ୍ୟ ଯାଉନଥିବ ବା ବିଡ଼ି ସିଗାରେଟ ଭଳି ପଦାର୍ଥ ଯାଉନଥିବ, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଏବଂ ଆପଣ ଦେଖୁଛନ୍ତି ବିଭିନ୍ନ ସମୟରେ ଯେତେବେଳେ ହଠାତ୍ ରେଡ୍ କରାଯାଏ, ଜେଲ ବିଭାଗ ପକ୍ଷରୁ କୌଣସି କେବେ ବି ରେଡ୍ କରାଯାଏ ନାହିଁ। ଯେତେବେଳେ କି ପୁଲିସ ପକ୍ଷରୁ ରେଡ୍ କରାଯାଏ, ସେ ଭିତରୁ ବିଭିନ୍ନ ପ୍ରକାର ଜିନିଷ ପଦାର୍ଥ, ଯେଭଳି ଭାବରେ ଅବକାରୀ ଜିନିଷ କଥା କୁହନ୍ତୁ, ସିଗାରେଟ ବିଡ଼ି ଭଳି ଜିନିଷ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ନିଶ୍ଚିତ ଭାବରେ କୁହାଯାଇପାରିବ ଏହା ଗୋଟେ ମାଧ୍ୟମ ଏବଂ ଭିତରୁ କଏଦୀମାନଙ୍କ ପାଖକୁ, କଏଦୀମାନେ ଯେଉଁଭଳି ଭାବରେ ଜେଲରେ ଅଛନ୍ତି ସଜା କାଟିବା ପାଇଁ, ଏମାନେ ସଜା ନୁହେଁ ମଜା କାଟୁଛନ୍ତି ବୋଲି କୁହାଯାଇପାରିବ।
ସୌଭାଗ୍ୟ, 2009 ମସିହା ଶେଷ ଆଡ଼କୁ ଏପରି ଗୋଟେ ଘଟଣା ଯାହା ସାମ୍ନାକୁ ଆସିଥିଲା, ଝାରପଡ଼ା ଜେଲରୁ ଜଣେ ହାର୍ଡକୋର କ୍ରିମିନାଲ ମୋବାଇଲ ଫୋନ ବ୍ୟବହାର କରୁଥିଲେ, ଯାହା ଶୁଣିବାକୁ ମିଳିଥିଲା ତା ଜରିଆରେ ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଜେଲରୁ ଖସିଯିବାର। ଏ ଚିତ୍ର ବି ସେତେବେଳେ ଦେଖିବାକୁ ମିଳିଥିଲା ପାଖାପାଖି 10 ବର୍ଷ ତଳେ। ଗୋଟେ ଦଶନ୍ଧି ହେଇଯିବ ହୁଏତ ସମାନ ସୁରକ୍ଷାର ଚିତ୍ର।
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ରିସେଣ୍ଟ ମଧ୍ୟ କେନ୍ଦ୍ରାପଡ଼ା ଜେଲରୁ ମଧ୍ୟ ଜଣେ କଏଦୀ ଯିଏକି ରଙ୍ଗାଧର, ସେ ମଧ୍ୟ ଚମ୍ପଟ ମାରିଛି। ବିଭିନ୍ନ ସମୟରେ ଦେଖାଯାଇଛି ଯେ ହାର୍ଡକୋର କ୍ରିମିନାଲ ମାନେ ଭୁବନେଶ୍ୱର ଝାରପଡ଼ା ଜେଲର ପାଚେରୀ ଡେଇଁକି ଯିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ସେମାନଙ୍କ ଉପରୁ ବ୍ଲାଙ୍କ ଫାୟାରିଂ ମଧ୍ୟ କରାଯାଇଛି। କିଛି ଜେଲ ଭାଙ୍ଗିକି ମଧ୍ୟ ଯାଇଥିବାର ନଜିର ଦେଖାଯାଇଛି। ଜେଲ ଭିତରେ ଅଏସ ଆରାମ କରିଥିବା ଚିତ୍ର ମଧ୍ୟ ପୁରୀରେ ଦେଖିବାକୁ ମିଳିଥିଲା। କିଭଳି ଭାବରେ ପୁରୀର ଜେଲ ଭିତରକୁ ଅବଢ଼ା ମହାପ୍ରସାଦ ଯାଉଥିଲା, ଭିତରେ ରୋଷେଇ କରାଯାଉଥିଲା। ଯାହା ଯୋଉ ଜେଲର ଯାହା ରହିଛି ନୀତି ନିୟମ ରହିଛି, ଭିତରେ କୌଣସି ଖାଦ୍ୟ ପଦାର୍ଥ ରନ୍ଧା ଯାଇପାରିବ ନାହିଁ। ଭିତରେ ଯାହା କଏଦୀମାନଙ୍କୁ ଯେହେତୁ ସେଠାରେ ରଖାଯାଇଛି, ସେମାନେ ଯାହା ଖାଇବା ପାଇଁ ଜେଲ କର୍ତ୍ତୃପକ୍ଷ ଦେବେ ତାହା ଖାଇବା ପାଇଁ ସେ ବାଧ୍ୟ। ତାଙ୍କର ବ୍ରେକଫାଷ୍ଟ କ'ଣ ରହିବ, ଲଞ୍ଚ ଡିନର କ'ଣ ରହିବ, ସେ ନେଇକି ଜେଲ କର୍ତ୍ତୃପକ୍ଷ ତାକୁ ଡିସାଇଡ୍ କରିବେ। ଯେତେବେଳେ କି ଚିଟଫଣ୍ଡ ଠକମାନେ ଯେତେବେଳେ ଝାରପଡ଼ା ଜେଲ ଭିତରେ ଅଏସ ଆରାମର କଥା ପଦକ ଆସୁଥିଲା, ଅଭିଯୋଗ ଆସୁଥିଲା, ସେମାନଙ୍କ ପାଇଁ ବାହାରୁ ବଡ଼ ବଡ଼ ଷ୍ଟାର ହୋଟେଲରୁ ତାଙ୍କ ପାଇଁ ଖାଇବାକୁ ଯାଉଥିଲା ଏବଂ ଏଭଳି ବହୁତ ଜିନିଷ ନଜିର ରହିଛି। କିନ୍ତୁ ଭୁବନେଶ୍ୱର ଭଳି ଗୋଟେ ସେନ୍ସିଟିଭ ଜାଗା, ଗୋଟେ ସ୍ମାର୍ଟ ସିଟିର ଗୋଟେ ଏତେ ବଡ଼ ଯାହାକି ଝାରପଡ଼ା ଜେଲ ରହିଛି, ଯୋଉ ଜାଗାରେ କି ଦେଖାଯାଉଛି ବାହାରେ ସିକ୍ୟୁରିଟି ବ୍ୟବସ୍ଥା ଠିକ ନାହିଁ, ଏଠି ବିଭିନ୍ନ ଲୋକଙ୍କୁ ଆଣି ରଖାଯାଉଛି, ବିଭିନ୍ନ କଏଦୀମାନଙ୍କୁ ରଖାଯାଉଛି। ଏଭଳି କି
ସୌଭାଗ୍ୟ, ଆମେ ଗୋଟେ କଥା ନେଇପାରିବା ଯେ ଯେଉଁ କଥା କିଛି ଦିନ ତଳେ ଅଭିଯୋଗ ଉଠିଥିଲା, ଡି ବ୍ରଦର୍ସ ଜେଲରୁ ରହି ମର୍ଡର ପ୍ଲଟ୍ କରୁଥିଲେ, ଏପରି ଯଦି ସୁରକ୍ଷା ବ୍ୟବସ୍ଥା ରହିବ, ଏପରି ମର୍ଡର ପ୍ଲଟ୍ କରିବା ଗୋଟେ ଛୋଟ କଥା।
ନିଶ୍ଚିତ ଭାବରେ ଯେହେତୁ ଯଦି ଖାଦ୍ୟ ପଦାର୍ଥ ଯାଉଛି, ତା ଭିତରେ ସାମାନ୍ୟ ଟଙ୍କା ପାଇଁ ଯଦି ଚେକ୍ ନ କରାଯାଉଥାଏ, ଯେ ଆପଣ ଦେଖୁଛନ୍ତି କୌଣସି ବ୍ୟାଗକୁ ବି ଚେକ୍ କରାଯାଉନି, ଯାହା କୁହାଯାଉଛି ଭିତରେ ଚେକ୍ କରାଯିବ। ତେବେ ବ୍ୟାଗ୍ ଚେକ୍ କରିବା ପରେ ଯୋଉ ଜିନିଷ ଗୁଡ଼ିକ ବାହାରି ଯିବ, ସେ ଜିନିଷ ଗୁଡ଼ିକ କୁଆଡ଼େ ଯିବ? ସେଗୁଡ଼ିକ ଯୋଉମାନେ କଏଦୀଙ୍କ ସମ୍ପର୍କୀୟ ଅଛନ୍ତି, ସେମାନେ ତ ସେଠାରେ ପଳେଇଥିବେ। ତେବେ ଭିତରକୁ ନିଶ୍ଚିତ ଭାବରେ ଯୋଉ ଆପଣ ଦେଖୁଥିବେ ଯୋଉ ଚିତ୍ର ରହି, ତା ଭିତରେ କିଛି ଖାଦ୍ୟ ପଦାର୍ଥ ଯାଉଛି, ତ କିଛି ଟିଫିନ ମଧ୍ୟ ଯାଉଛି। ତା ଭିତରେ ନିଶ୍ଚିତ ଭାବରେ ଗୋଟେ ମୋବାଇଲ କିମ୍ବା ଗୋଟେ ସିମ୍ ଯାଇପାରିବ, ତା ଭିତରେ କିଛି ବିସ୍ଫୋରକ ଜିନିଷ ମଧ୍ୟ ଯାଇପାରିବ। ତ ନିଶ୍ଚିତ ଭାବରେ ଗୋଟେ ଗ୍ୟାଙ୍ଗଷ୍ଟର ବା କିଛି ଗ୍ୟାଙ୍ଗଷ୍ଟର ମିଶିକି ତା ଭିତରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିପାରିବେ ଏବଂ କାହାକୁ ମାରିବା ପାଇଁ ପ୍ଲାନ୍ କରିପାରିବେ, ଭିତରୁ ଥ୍ରେଟନ୍ ଦେଇପାରିବେ ଦାଦାବଟି ପାଇଁକି। ନିଶ୍ଚିତ ଭାବରେ ସବୁ ଜିନିଷ ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେତେବେଳେ ଏଇ ଚିତ୍ରକୁ ଆପଣ ଦେଖୁଛନ୍ତି।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଝାରପଡ଼ା ଜେଲର ସ୍ଥିତି ଆଜି ଆପଣ ଦେଖୁଥିଲେ କିପରି ଭାବେ ନିଶାଦ୍ରବ୍ୟ ଠାରୁ ଆରମ୍ଭ କରି ଟଙ୍କା ପଇସା କାରବାର ମଧ୍ୟ ହେଉଛି।